ଇଂରାଜୀ ପ୍ରେମୀ ଆପଣ ସମସ୍ତଙ୍କୁ ମୁଁ ମିଖାଇଲ ନାୟକ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଏ। If you want to speak English in a better way, or if you want to start speaking English from right now on, then you are in the right place. ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରିବାକୁ ଚାହାନ୍ତି କିମ୍ବା ଇଂରାଜୀରେ ଏକ ଉନ୍ନତ ଧରଣର କଥାବାର୍ତ୍ତା କରିବାକୁ ଚାହାନ୍ତି, ତାହେଲେ ଆପଣ ଠିକ୍ ଜାଗାରେ ଅଛନ୍ତି। ଆଜିକାର ଏଇ ଭିଡ଼ିଓରେ ଆମେ ଏକ ନୂଆ ପ୍ରପୋଜିସନ୍ ସମ୍ବନ୍ଧରେ ଶିଖିବାକୁ ଯାଉଛେ, ତାହା ହେଉଛି ଇନ୍। ଇନ୍ ଏଇ ପ୍ରପୋଜିସନ୍ଟି ବିଭିନ୍ନ ଅର୍ଥରେ ବ୍ୟବହୃତ ହେଇଥାଏ, କିନ୍ତୁ ଆଜିକାର ଏଇ ଏକ ସ୍ୱଳ୍ପ ଶିକ୍ଷା ନିମନ୍ତେ ଆମେ ଏହାର ଅଳ୍ପ କେତୋଟି ବ୍ୟବହାରକୁ ନେଇକି ଚର୍ଚ୍ଚା କରିବା। ଇନ୍ ଏଇ ପ୍ରପୋଜିସନ୍କୁ ସ୍ଥାନ ନିମନ୍ତେ ବା ପ୍ଲେସ୍ ନିମନ୍ତେ ବ୍ୟବହାର କରାଯାଇଥାଏ, କିନ୍ତୁ ସବୁ ସ୍ଥାନରେ ଇନ୍କୁ ଲଗାଯାଏ ନାହିଁ। କେତୋଟି ବିଶେଷ ନିୟମ ରହିଛି ଯେଉଁ ଜାଗାରେ କି ଆମକୁ ଇନ୍ ଲଗାଇବାକୁ ପଡ଼ିଥାଏ। ସ୍ଥାନ ସୂଚକ ଏଇ ପ୍ରପୋଜିସନ୍ ଇନ୍କୁ ଆମେ ଓଡ଼ିଆ ଭାଷାରେ ରେ, ଭିତରେ ଏବଂ ମଧ୍ୟରେ ଏଇ ଅର୍ଥରେ ବ୍ୟବହାର କରୁ। ଆମମାନଙ୍କର ଆଜିକାର ଶିଖିବାର ଏଇ ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ ଏବଂ ପ୍ରପୋଜିସନ୍ ଇନ୍, ତାପରେ ଅବଜେକ୍ଟକୁ ନେଇକି ଆମମାନେ ଅଭ୍ୟାସ କରିବାକୁ ଯାଉଛେ। ଏହି ଷ୍ଟ୍ରକ୍ଚରଟି ଆପଣମାନେ ସୁପରିଚିତ ଅଟନ୍ତି। ଏହା ବର୍ତ୍ତମାନ କାଳର ପ୍ରଥମ ଭାଗକୁ ଆଧାରିତ ଅଟେ। ଇନ୍ ଏଇ ପ୍ରପୋଜିସନ୍ ଯେତେବେଳେ ଜାଗା ସମ୍ବନ୍ଧୀୟ ବା ସ୍ଥାନ ସମ୍ବନ୍ଧୀୟ ବ୍ୟବହାର ହୋଇଥାଏ, ସେତେବେଳେ ଏକ ଅବଜେକ୍ଟ ବା ନାଉନ୍ର ପୂର୍ବରେ ଏହାକୁ ବ୍ୟବହାର କରାଯାଏ। ବିଶେଷ କରି ଆମେ ଯେତେବେଳେ ଏକ କଣ୍ଟ୍ରି ବା ଦେଶ ବିଷୟରେ ଆମେ କହୁଛେ, ତାହେଲେ ଦେଶର ନାଁ ପୂର୍ବରେ ଇନ୍ ଏଇ ପ୍ରପୋଜିସନକୁ ବ୍ୟବହାର କରିଥାଉ। ଆସନ୍ତୁ ଆମେ ଏକ ଉଦାହରଣକୁ ଦେଖିନେବା। ମୁଁ ଭାରତରେ ରହେ। ଏଇଟା ମୁଁ ହେଉଛି ସବଜେକ୍ଟ, କାରଣ ଏ ଏକ କାର୍ଯ୍ୟ କରେ, ତାହା ହେଲା ରହେ, ରହିବା କାମଟି କରେ, ତେଣୁକରି ଏହା ସବଜେକ୍ଟ ଅଟେ। ଆଉ ଏହାର କାମଟି ହେଲା ରହିବା। ଆଉ ସେ ରହିବା ବିଷୟ ଏକ ସ୍ଥାନ ଦର୍ଶାଏ, କେଉଁ ଜାଗାରେ ରହେ, ସେଇଟା ହେଲା ଭାରତ। ଆଉ ଭାରତ ଏକ ଦେଶର ନାଁ ଅଟେ। ତେଣୁ ଏଇ ଯେଉଁ ଓଡ଼ିଆରେ ଯେଉଁ ରେସ୍ ଅକ୍ଷରଟି ରହିଛି, ଏଇ ଆମମାନଙ୍କୁ ପ୍ରପୋଜିସନର ଅର୍ଥକୁ ପରିଭାଷିତ କରିଥାଏ। ତେଣୁକରି ଭାରତକୁ ଆମେ ଇଂରାଜୀରେ କହୁଛୁ ଇଣ୍ଡିଆ, ରାଇଟ୍? ଏହା ଏକ ନାଉନ୍ ଅଟେ ବା ଏଇ ବାକ୍ୟରେ ଏହାକୁ ଅବଜେକ୍ଟ ଭାବରେ ଆମେ ନେଇଛେ, ରାଇଟ୍? ତ ଏଇ ଦେଶର ପୂର୍ବରେ ଆମେ ଇନ୍ ଲଗେଇଥାଉ। ମନେ ରଖନ୍ତୁ, ୟାର ପୂର୍ବତନ ଭିଡ଼ିଓରେ ଆମେ ସ୍ଥାନ ନିମନ୍ତେ ଆଟ୍, AT ଲଗେଇଛେ, କିନ୍ତୁ ତାହା ଦେଶ ପାଇଁ ବ୍ୟବହୃତ ହେଇନଥାଏ। ଛୋଟିଆ ଗାଁ ପାଇଁ, ଛୋଟ ସହର ପାଇଁ ଆମେ ଆଟ୍କୁ ବ୍ୟବହାର କରିଥାଉ, କିନ୍ତୁ ଏକ ଦେଶ ପାଇଁ ଯଦି ଆମେ ବ୍ୟବହାର କରିବାକୁ ଚାହୁଁଛେ, ତାହେଲେ ଆଟ୍ ଏକ ସ୍ଥାନ ବିଶେଷ ପ୍ରପୋଜିସନ୍ ହେଲେ ସୁଦ୍ଧା ଆମେ ଆଟ୍କୁ ବ୍ୟବହାର କରିପାରିବା ନାହିଁ। ଯଦି ବ୍ୟବହାର କରୁ, ତାହେଲେ ତାହା ଭୁଲ ହେବ, କାରଣ ନିୟମଟି ହେଲା ଆଟ୍କୁ ଆମେ ଗାଁ ପାଇଁ ବ୍ୟବହାର କରିଥାଉ, ଛୋଟିଆ ସହର ପାଇଁ ବ୍ୟବହାର କରିଥାଉ, କିନ୍ତୁ ଦେଶ ପାଇଁ ନୁହଁ। ତ ଦେଶ ପାଇଁ ଆମେ ଇନ୍ ବ୍ୟବହାର କରିଥାଉ। ତେଣୁକରି I live in India. ମନେ ରଖନ୍ତୁ, ଏ ରହିବା ପାଇଁ ଆମେ ଏକ ଶବ୍ଦ ବ୍ୟବହାର କରୁଛେ, ତାହା ହେଲା ଲିଭ୍। ଏ ଶବ୍ଦ ବିଷୟରେ ଆମେ ଏହାର ପୂର୍ବତନ ଭିଡ଼ିଓରେ ମଧ୍ୟ ଚର୍ଚ୍ଚା କରିଛେ। ଯଦି କ୍ଷଣିକ ପାଇଁ ବା ଅଳ୍ପ ସମୟ ପାଇଁ ଅସ୍ଥାୟୀ ଭାବରେ ଯଦି କୌଣସି ଜାଗାରେ ଆମେ ରହୁଛେ, ତାହେଲେ ଆମେ ଷ୍ଟେ, STAY, ଏଇ ୱାର୍ଡ଼ଟି ଆମେ ବ୍ୟବହାର କରିଥାଉ। କିନ୍ତୁ ଦୀର୍ଘକାଳ ପାଇଁ ଯେଉଁ ଜାଗାରେ ରହୁଛେ ବା ଆମମାନଙ୍କର ବସତି ରହିଛି ବା ଆମମାନଙ୍କର ଘରେ ରହୁଛେ, ଏଇ ବିଷୟ ନେଇକି ଆମେ ଚର୍ଚ୍ଚା କଲେ। ଏଇ ଅର୍ଥରେ ଯଦି ବ୍ୟବହାର କରୁଛେ, ତାହେଲେ ରହେ ଶବ୍ଦଟିର ଅର୍ଥ ଆମେ ଇଂରାଜୀରେ ଲିଭ୍ ବ୍ୟବହାର କରୁ, ଷ୍ଟେ ନୁହଁ। ତେଣୁକରି ମୁଁ ଭାରତରେ ରହେ, ସେଇଥିପାଇଁ ଆମେ ବ୍ୟବହାର କରୁଛେ "I live in India". ମନେ ରଖନ୍ତୁ, ଦେଶର ନାଁ ପୂର୍ବରେ ପ୍ରପୋଜିସନ୍ ଇନ୍ର ବ୍ୟବହାର ହେଇଥାଏ। ନେକ୍ସଟ ଏକ୍ଜାମ୍ପଲ୍, ଏଇ ପ୍ରପୋଜିସନ୍ ଇନ୍କୁ ଆମେ ଷ୍ଟେଟ୍, ତାର ମାନେ ହେଲା ରାଜ୍ୟ, ରାଇଟ୍? ତ ରାଜ୍ୟର ନାଁ ପୂର୍ବରେ ମଧ୍ୟ ଆମେ ଇଂରାଜୀରେ କହୁ ଷ୍ଟେଟ୍, ରାଇଟ୍? ତ ରାଜ୍ୟର ନାଁ ପୂର୍ବରେ ମଧ୍ୟ ଇନ୍କୁ ବ୍ୟବହାର କରାଯାଏ, ଆଟ୍କୁ ନାହିଁ, ରାଇଟ୍? ତ ଏଇଟା ଦେଖନ୍ତୁ, ଆମେ ଓଡ଼ିଶାରେ ବାସ କରୁ। ଓଡ଼ିଶା ଏକ ରାଜ୍ୟ ଅଟେ। ଆଉ ଏଇ ଦେଶ, ଏଇ ରାଜ୍ୟର ନାଁ ପୂର୍ବରେ ଆମେ ରେ ଯେଉଁ ଲାଗିଛି, ତା ବଦଳରେ କ'ଣ ଲଗାଉଛେ? ଇନ୍। ତ ଆମେ ତା ହେଲା ସବଜେକ୍ଟ, ଯାହାକୁ ଆମେ ଲଗାଉଛେ we, right? ବାସ କରିବା ବା ରହିବା, ସେଇଟା ପାଇଁ ଆମେ ଲଗାଉଛେ ଲିଭ୍, ରାଇଟ୍? ତାପରେ ଆମମାନଙ୍କର ପ୍ରପୋଜିସନ୍ ଷ୍ଟ୍ରକ୍ଚର ହିସାବରେ ଆସିବାର ଅଛି, ଏଇଟା ହେଲା ଇନ୍, ତାପରେ ଓଡ଼ିଶା। ଓଡ଼ିଶା ହେଉଛି ଆମମାନଙ୍କର ରାଜ୍ୟ ଅଟେ। ତ ରାଜ୍ୟର ନାମ ପୂର୍ବରେ ଇନ୍ର ବ୍ୟବହାର ହେଇଥାଏ। Next example, large towns or large cities, ଯାହାକୁ ଆମେ କହିପାରିବା ମେଟ୍ରୋପଲିଟାନ୍ ସିଟି, ରାଇଟ୍? ଦେଶର ପ୍ରମୁଖ ନଗର ଗୁଡ଼ାକ, ଯେଉଁଟା ସହର ଅଟେ, ସେମାନଙ୍କର ନାଁ ପୂର୍ବରେ ମଧ୍ୟ ଆମେ ଇନ୍ର ବ୍ୟବହାର କରିଥାଉ। ମନେ ରଖନ୍ତୁ, ଛୋଟ ଟାଉନ୍ ପାଇଁ ଆମେ ଆଟ୍ ବ୍ୟବହାର କରୁଛେ, କିନ୍ତୁ ଏକ ବୃହତ ବା ବଡ଼ ସହର ପାଇଁ ବା ବଡ଼ ଟାଉନ୍ ପାଇଁ ଆମେ ଇନ୍ ବ୍ୟବହାର କରୁଛେ। ତ ଏଇଠି ଆମେ ଯେଉଁ ନେଇଛେ, ସେମାନେ ବିବିଏସ୍ଆର୍ରେ କାମ କରନ୍ତି। ବିବିଏସ୍ଆର୍ ମାନେ ସର୍ଟକଟ୍ରେ ଆମେ କହୁଛେ, ତା ହେଲା ଭୁବନେଶ୍ୱର। ସେମାନେ ଭୁବନେଶ୍ୱରରେ କାମ କରନ୍ତି। ଏଇଠି ଭୁବନେଶ୍ୱର ଏକ ବଡ଼ ସହର ଅଟେ, ଯାହାକି ବର୍ତ୍ତମାନ ପାଇଁ ଆମ ଓଡ଼ିଶାର ରାଜଧାନୀ ଅଟେ, ଏକ ବଡ଼ ସହର ଅଟେ। ତେଣୁକରି ଏଇ ବଡ଼ ସହର ହେବା ହେତୁ ଆମେ ତା ପୂର୍ବରେ ଇନ୍ ଲଗାଉଛେ, ଆଟ୍ ନୁହଁ। ତ ସେମାନେ, ସେଇଟା ପାଇଁ ଆମେ ଲଗାଉଛେ ଦେ, ଆଉ କାମ କରିବାକୁ ଆମେ କହୁଛେ work. So they work in, ସେଇଟା ହେଲା ପ୍ରପୋଜିସନ୍ ବିବିଏସ୍ଆର୍ ମାନେ ଭୁବନେଶ୍ୱର, ରାଇଟ୍? ତ ସେଇମାନେ ଭୁବନେଶ୍ୱରରେ କାମ କରନ୍ତି। They work in Bhubaneswar. ମନେ ରଖନ୍ତୁ, ଲାର୍ଜ ସିଟିଜ୍ ଏବଂ ଲାର୍ଜ ଟାଉନ୍ସ ପାଇଁ ଆମେ ଇନ୍ ବ୍ୟବହାର କରୁଛେ। ତାହା ସେଇ ଟାଉନ୍ର ବା ସହରର ନାମ ପରେ ନୁହଁ, ତାର ଠିକ୍ ପୂର୍ବରେ ଆମେ ତାହାକୁ ବ୍ୟବହାର କରିଥାଉ। ନେକ୍ସଟ ଏକ୍ଜାମ୍ପଲ୍, ଚତୁର୍ଦିଗରେ ଘେରି ରହିଥିବା କିମ୍ବା ବନ୍ଦ ହେଇଥିବା ଜାଗା ପାଇଁ ଯେତେବେଳେ ନାଉନ୍ ପାଇଁ ଆମେ ବ୍ୟବହାର କରୁଛେ, ତା ପୂର୍ବରେ ଆମେ ରେ ପାଇଁ ଆମେ ଇନ୍ ୱାର୍ଡ଼ଟିକୁ ବ୍ୟବହାର କରିଥାଉ। ମୁଁ ମୋ ମୋବାଇଲକୁ କାରରେ ରଖେ। ଏଇଠି ଏଇ କାରରେ ରଖୁଛି, କାର୍ ଯେଉଁ ନାଉନ୍ ବା ଅବଜେକ୍ଟ ଅଛି, ରାଇଟ୍, ଏହା ଚାରିପାଖ ଘେରି ହେଇକି ରହିଛି। ତାର ଚତୁର୍ଦିଗ ମାନେ କାରର ଯେଉଁ ଷ୍ଟ୍ରକ୍ଚର ରହିଛି, ଯେପରି ଗଠନ ହେଇଛି, ଚତୁର୍ଦିଗ ଘେରି ହେଇକି ରହିଛି, ଏହା ଭିତରେ ରହିଛି, ବନ୍ଦ ହେଇକି ରହିଛି, ରାଇଟ୍? ତେଣୁକରି ଆମେ ଏଇଠି କ'ଣ ଲଗାଉଛେ? ଇନ୍ ଲଗାଉଛେ। ମନେ ଥିବ, ପୂର୍ବତନ ଭିଡ଼ିଓରେ ଆମେ ଗୋଟେ ପର୍ଟିକୁଲାର ପଏଣ୍ଟ ଯେଉଁ ଥାଏ, ଗୋଟେ ଜାଗାର ଏକ ପର୍ଟିକୁଲାର ପଏଣ୍ଟ, ତା ନିର୍ଦ୍ଦିଷ୍ଟ ଏକ ବିନ୍ଦୁ ଥାଏ। ଉଦାହରଣ ସ୍ୱରୂପ ଆମେ ନେଇଥିଲେ ଦ୍ୱାର ବନ୍ଧ, ରାଇଟ୍? ତ ଯେଉଁଠିକି କବାଟର ପାଖରେ ସେଇଟା ଏକ ପଏଣ୍ଟ ରହିଛି, ଖୋଲା ଜାଗା, ତେଣୁକରି ଆମେ ସେଇଟାକୁ ଆଟ୍ ଲଗାଉଥିଲେ। କିନ୍ତୁ ଏଇଠି କାର୍ ଚତୁଃପାର୍ଶ୍ୱ ବନ୍ଦ ହେଇ ରହିଛି, ତେଣୁକରି ଆମେ ଆଟ୍ ନୁହଁ, ଆମେ ଲଗେଇବା କ'ଣ? ଇନ୍। ତ ମୁଁ ମୋ ମୋବାଇଲକୁ କାରରେ ରଖେ। I, ସେଇଟା ହେଲା ମୁଁ ପାଇଁ ଆମେ ଲଗେଇଛେ। ରଖିବାକୁ ଆମେ କହୁଛେ କିପ୍, ରାଇଟ୍? ମୋ ମୋବାଇଲ, ସେଇଟା ହେଲା ମାଇ ମୋବାଇଲ। ତାପରେ ପ୍ରିପୋଜିସନ୍ ଆସିଲା in, right, the car, right? Definite ଆର୍ଟିକଲକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ।
ଆମମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଡେଫିନେଟ୍ ଆର୍ଟିକଲର ବ୍ୟବହାର କରିବା। ହଁ, ଡେଫିନେଟ୍ ଆର୍ଟିକଲ ହେଲା THE, ଦି, ଏବଂ ତାହାକୁ ଅନ୍ୟ ଅର୍ଥରେ ଆମେ ଦ ମଧ୍ୟ ବ୍ୟବହାର କରିଥାଉ ଉଚ୍ଚାରଣରେ, ରାଇଟ୍? ସୋ ମୁଁ ମୋ ମୋବାଇଲକୁ କାରରେ ରଖେ। I keep my mobile in the car. Next example, a general area that contains border or boundaries. ତାର ମାନେ ଏକ ସାଧାରଣ ଏକ ଏରିଆ, ଜାଗା ଅଟେ, ଯେଉଁଠିକି ଏକ ବର୍ଡ଼ର ରହିଛି, ସୀମା ରହିଛି କିମ୍ବା ତାର ବାଉଣ୍ଡ୍ରି ରହିଛି, ଏକ ସୀମାରେଖା ରହିଛି, ରାଇଟ୍? ତ ଏହିପରି ଯଦି ଥାଏ, ତାହେଲେ ମଧ୍ୟ ଆମେ ଆଟ୍ ଲଗେଇ ନଥାଉ। କ'ଣ ଲଗେଇଥାଉ ଆମେ? ଇନ୍ ବ୍ୟବହାର କରିଥାଉ। ଆସନ୍ତୁ ଏକ ଉଦାହରଣ ଦେଖିବା। ପିଲାମାନେ ବଗିଚାରେ ଖେଳନ୍ତି। ସ୍ୱାଭାବିକ ଭାବରେ ବଗିଚାର ଏକ ସୀମା ରହିଛି ଆଉ ବିଶେଷତଃ ସୁରକ୍ଷା ଦୃଷ୍ଟିକୋଣରୁ ବଗିଚା ମାଲିକ, ମାଳି, ସେ କ'ଣ କରେ? ଚତୁର୍ଦିଗ ତାକୁ ବାଉଣ୍ଡ୍ରି ବନେଇକି ରଖିଥାଏ ତାର ବଗିଚାକୁ ସୁରକ୍ଷିତ ଅବସ୍ଥାରେ ରଖିବା ପାଇଁ। ତ ଚତୁର୍ଦିଗ ଯଦି ଘେରିକି ରହିଛି, ବାଉଣ୍ଡ୍ରି ରହିଛି, ସେଇ ନାଉନ୍ ପୂର୍ବରେ ଯେତେବେଳେ ଆମେ ପ୍ରିପୋଜିସନ୍ ଲଗେଇବାର ଅଛି, ତାହେଲେ ଆମେ କ'ଣ ଲଗାଉ? ଇନ୍ର ବ୍ୟବହାର କରିଥାଉ। ତ ପିଲାମାନେ ବଗିଚାରେ ଖେଳନ୍ତି। ପିଲାମାନେ ପାଇଁ କ'ଣ ଲଗାଉଛେ? Children, right? So the children, ଖେଳିବାକୁ କ'ଣ କହୁ ଆମେ? ପ୍ଲେ। ତାପରେ ପ୍ରିପୋଜିସନ୍ ହେଲା in the garden, right? So it is at the garden ନାହିଁ, କ'ଣ ଲଗେଇବା ଆମେ? ଇନ୍ the garden, right? କାରଣ ଏହାର ଚତୁଃପାର୍ଶ୍ୱ ମାନେ ବାଉଣ୍ଡ୍ରି କିମ୍ବା ବର୍ଡ଼ରରେ ଘେରେଇ ହେଇ ରହିଛି, ତେଣୁକରି ଆମେ ଇନ୍ ଲଗାଇବା ଆବଶ୍ୟକ ଅଟେ, ରାଇଟ୍? ମହତ୍ତ୍ୱପୂର୍ଣ୍ଣ ବିଷୟକୁ ଆମେ ପହଞ୍ଚିଛେ। କୋଠା କିମ୍ବା ଅନ୍ୟାନ୍ୟ ସୀମିତ ଅଞ୍ଚଳକୁ ସୂଚାଇବା ବେଳେ, ରାଇଟ୍, ପ୍ରସଙ୍ଗ ବା କଣ୍ଟେକ୍ସଟ ଉପରେ ନିର୍ଭର କରେ। ତାର ମାନେ ଉଭୟ ଆପଣ ଆଟ୍ ଏବଂ ଇନ୍ ବ୍ୟବହାର କରାଯାଇପାରେ। ମନେ ରଖନ୍ତୁ, କୋଠା ମାନେ ବିଲ୍ଡିଂ ଯେଉଁଟା, ରାଇଟ୍? ବିଲ୍ଡିଂ କିମ୍ବା ଅନ୍ୟାନ୍ୟ ସୀମିତ ଅଞ୍ଚଳକୁ ଯଦି ଦର୍ଶାଉଛି, ତାହେଲେ ପରିସ୍ଥିତି ନିର୍ଭର କରେ ଯେ ଆପଣ କେଉଁ ଶବ୍ଦଟି ବ୍ୟବହାର କରିବେ, ଆଟ୍ ବ୍ୟବହାର କରିବା ଦରକାର ନା ଇନ୍ ବ୍ୟବହାର କରିବା। ଉଭୟ ଦୁଇଟି ବ୍ୟବହାର ଯେକୌଣସିଟା କଲେ ଠିକ୍। କିନ୍ତୁ ଯଦି ଆପଣ ସାଧାରଣ ସ୍ଥାନ ବର୍ଣ୍ଣନା କରିବାକୁ ଚାହାନ୍ତି, ତେବେ ଆପଣ ଆଟ୍ ବ୍ୟବହାର କରିବା ଉଚିତ। ଯଦି ଆପଣ ଜୋର ଦେବା ଆବଶ୍ୟକ କରନ୍ତି ଯେ ବିଲ୍ଡିଂ କିମ୍ବା ଅଞ୍ଚଳ ଭିତରେ କେହି ବା କିଛି ଅଛି, ତେବେ ଆପଣ ଇନ୍ ବ୍ୟବହାର କରିବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଆପଣ ସାଧାରଣ ଜେନେରାଲି ଯଦି କହିବାକୁ ଚାହାନ୍ତି, କୌଣସି ଏକ ମାନେ ସେଇ ଏରିଆର ବା ସେଇ ଆଖପାଖ କେଉଁଠି ଗୋଟେ ଅଛି, ତାହା କହିବାକୁ ଯଦି ଚାହାନ୍ତି, ତାହେଲେ ଆଟ୍ ବ୍ୟବହାର କରିବେ। କିନ୍ତୁ ସ୍ପେସିଫିକଲି ଆପଣ କହିବାକୁ ଚାହାନ୍ତି ଏଇ ନିର୍ଦ୍ଦିଷ୍ଟ ଜାଗାରେ ଅଛି, ତାହେଲେ ଆପଣଙ୍କୁ ଇନ୍ ବ୍ୟବହାରକୁ କରିବାକୁ ପଡ଼ିବ। ଉଭୟଟି ଠିକ୍, ଭୁଲ କୌଣସିଟି ନୁହଁ। କିନ୍ତୁ ଜେନେରାଲ ଅର୍ଥରେ ଆମେ ଆଟ୍ ବ୍ୟବହାର କରୁଛେ, କିନ୍ତୁ ସ୍ପେସିଫିକ୍ ଅର୍ଥରେ ଆମେ ଇନ୍ ବ୍ୟବହାର କରୁଛେ। ଦେଖିନେବା ଉଦାହରଣ ସ୍ୱରୂପ, Mikhail teach at the school. Mikhail teach at the school ମାନେ ମିଖାଇଲ ସ୍କୁଲରେ ପଢ଼ାଏ। ତ କେଉଁଠି ବି ପଢ଼ଉଥିବ ସେ, ରାଇଟ୍? ସ୍କୁଲକୁ ଆମେ ତା'ର ବାଉଣ୍ଡ୍ରି ରହିଛି, ସେଇଠି ଆମେ ତା ପଡ଼ିଆରେ ହୁଏ, ଗଛ ମୂଳରେ ହେଇପାରେ କିମ୍ବା ଛାତ ଉପରେ ହେଇପାରେ, ଯେକୌଣସି ଜାଗାରେ ହେଉନା କାହିଁକି, ସୋ ସାଧାରଣ ଅର୍ଥରେ ସ୍କୁଲର ଯେକୌଣସି ଏକ ଜାଗାରେ ସେ ରହିଛି, ସେହି ଅର୍ଥରେ ଆମେ ସାଧାରଣ ଅର୍ଥରେ ବର୍ଣ୍ଣନା କରିବାକୁ ଯାଇ ଆମେ ଆଟ୍ ଲଗେଇଛେ। ତାର ମାନେ ଆପଣ କୌଣସି ଏକ ସ୍ଥାନକୁ ଯଦି ବିଲ୍ଡିଂକୁ କିମ୍ବା କୌଣସି ଏକ ପରିସରକୁ ବ୍ୟାଖ୍ୟା କରିବାକୁ ଚାହାନ୍ତି, ଯଦି ଆଟ୍ ଲଗେଇକି କହନ୍ତି, ତାର ମାନେ ସେଇ ପରିସରର କୌଣସି ଏକ ସ୍ଥାନରେ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଜାଗାଟି ଆପଣ ସ୍ଥିରୀକୃତ କରୁନାହାନ୍ତି। କିନ୍ତୁ କହିବେ "Mikhail teach in the school", ତାର ମାନେ ସେ ବିଲ୍ଡିଂ ଉପରେ ନାହିଁ କିମ୍ବା ପଡ଼ିଆରେ ନୁହଁ, ଗଛ ତଳେ ନୁହଁ, ସ୍କୁଲ ଭିତରେ ସେ ପଢ଼ଉଛି। ତାର ମାନେ କୌଣସି ଏକ ଚତୁଃପାର୍ଶ୍ୱ ମଧ୍ୟରେ ସେ ପଢ଼ଉଛି। ତାର ମାନେ କ୍ଲାସରୁମ୍ ରହିଛି, ସେଇଠି ପଢ଼ଉଥିବ, ତାର ସମ୍ଭାବନା ରହିଛି। ଆଶା କରୁଛି ବିଷୟବସ୍ତୁଟି ଅତି ପ୍ରାଞ୍ଜଳ ହେଇଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଉତ୍ସାହ ବର୍ଦ୍ଧନ ନିମନ୍ତେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଯଦି ସେୟାର କରିବାକୁ ଚାହାନ୍ତି, ନିଶ୍ଚିତ ସେୟାର କରନ୍ତୁ, କାରଣ ଆମେ ଅନ୍ୟକୁ ସେୟାର କଲେ ଆମକୁ ଖୁସି ମିଳେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ। ସେ ଯାଏ ବିଦାୟ ନେଉଛି। ଗୁରୁ ମିଖାଇଲ ଚ୍ୟାନେଲ୍।